୧୨ ବର୍ଷ ଧରି ମାଗୁଛନ୍ତି ଭିକ। ମାସିକ ରୋଜଗାର 8 ଲକ୍ଷ। ତାଙ୍କ ଅଣ୍ଡରରେ କାମ କରନ୍ତି ଅନ୍ୟ ଭିକାରୀ। ସମାଜରେ ବହୁ ଅସହାୟ, ଦରିଦ୍ର ତଥା ଭିନ୍ନକ୍ଷମ ଭିକ୍ଷାବୃତ୍ତି କରିଥାନ୍ତି। ଏଥିରୁ ଯାହା କିଛି ବି ମିଳେ, ସେଥିରେ ସେମାନେ ଜୀବନ ନିର୍ବାହ କରିଥାନ୍ତି। ତେବେ ଜଣେ ଭିକାରୀ ଭିକ୍ଷାବୃତ୍ତି କରି ଅତି ବେଶୀରେ ମାସକୁ କେତେ ରୋଜଗାର କରିପାରିବ, ଜାଣି ଆଶ୍ଚର୍ଯ୍ୟ ହେବେ। ଜଣେ ଏମିତି ଭିକାରୀ ଅଛନ୍ତି, ଯିଏ ବଡ଼ ବଡ଼ ଅଫିସରମାନଙ୍କଠାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଭିକ ମାଗି ଖୁବ୍ ଭଲ ରୋଜଗାର କରୁଛନ୍ତି ସେ। ଏହି ଧନୀ ଭିକାରୀ ଜଣକ ହେଉଛନ୍ତି ଲୁ ଜିଙ୍ଗାଙ୍ଗ। ଲୁ ଚୀନର ହେନାଙ୍ଗ ପ୍ରଦେଶରେ ଥିବା କ୍ୟୁନମିଙ୍ଗ ସାନଗେ ଗାର୍ଡେନର ପର୍ଯ୍ୟଟନ ସ୍ଥଳରେ ଦୀର୍ଘ 12 ବର୍ଷ ଧରି ଭିକ୍ଷାବୃତ୍ତି କରିଆସୁଛନ୍ତି। ଲୁଙ୍କ ମାସିକ ରୋଜଗାର ଲକ୍ଷ ଲକ୍ଷ ଟଙ୍କା। ତେବେ ଲୁ ପ୍ରକୃତରେ କୌଣସି ଭିକାରୀ ନୁହନ୍ତି, ବରଂ ସେ ଭିକାରୀ ବେଶରେ ଆକ୍ଟିଂ କରୁଛନ୍ତି। ସେ ନିଜକୁ ଭିକାରୀ ପୋଷାକରେ ସଜାଇ ହୋଇ ରହୁଛନ୍ତି। ପର୍ଯ୍ୟଟକମାନେ ତାଙ୍କ ଉପରେ ଦୟା ଦେଖାଇ ଖାଦ୍ୟଠୁ ଆରମ୍ଭ କରି ଟଙ୍କା ପର୍ଯ୍ୟନ୍ତ ସବୁକିଛି ଦେଇଦେଉଛନ୍ତି। ତାଙ୍କ ବେଶ ପୋଷାକ ଦେଖି ସେ ଜଣେ ଆକ୍ଟର ବୋଲି ତାଙ୍କୁ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି। ଭିକାରୀର ଖୁବ୍ ନିଖୁଣ ଅଭିନୟ କରନ୍ତି ସେ। ସବୁଠାରୁ ମଜାଦାର କଥା ହେଲା, ଏହି ଅଞ୍ଚଳରେ ଅନ୍ୟ ଯେତେ ଜଣ ବସି ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ଲୁଙ୍କ ଅଣ୍ଡରରେ କାମ କରୁଛନ୍ତି। ସେମାନେ ନିଜ ରୋଜଗାରର ଏକ ଚତୁର୍ଥାଂଶ ଲୁଙ୍କୁ ଦେଇଥାନ୍ତି। ଲୁଙ୍କ ମାସିକ ଆୟ 70,000 ୟୁଆନ୍, ଯାହା ଭାରତୀୟ ମୁଦ୍ରାରେ 8 ଲକ୍ଷ ଟଙ୍କା। ରିପୋର୍ଟ ଅନୁସାରେ ଚୀନର ସର୍ବାଧିକ ରୋଜଗାର 29,000 ୟୁଆନ୍, ଅର୍ଥାତ୍ ପାଖାପାଖି 3 ଲକ୍ଷ ଟଙ୍କା। ସେ ଏବେ ଚୀନର ସବୁଠୁ ଧନୀ ଭିକାରୀ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି। ଏନେଇ ଲୁ କହନ୍ତି, ଭିକ ମାଗିବାକୁ ସେ ପ୍ରଥମରୁ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କୁ ଆକ୍ଟିଂ କରିବାକୁ ଖୁବ୍ ଭଲ ଲାଗେ। ଥରେ ଭିକାରୀ ପୋଷାକରେ ନିଜକୁ ସଜାଇ ଆକ୍ଟିଂ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କର ସେଦିନ ଭଲ ରୋଜଗାର ହୋଇଥିଲା। ସେବେଠାରୁ ସେ ଭିକାରୀ ଆକ୍ଟିଂ କରି ରୋଜଗାର କରିଆସୁଛନ୍ତି। Bureau report, Prameya News 7 Digital.